ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
13 ତାରିଖ ଗୁରୁବାର କୁମ୍ଭ ସଂକ୍ରାନ୍ତି ଦିନ ଚାନ୍ଦଗଛିତ ମଠରେ ଗୁରୁଦେବ ଶ୍ରୀ ଶ୍ରୀ 108 ଶ୍ରୀ ପରିବ୍ରାଜକାର୍ଯ୍ୟ ଇଷ୍ଟବନ୍ଧୁ ମହାରାଜଙ୍କ ତତ୍ତ୍ୱାବଧାନରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ଆବାହକ ହରିଗୋପାଳ ଠାକୁର ଓ ଆଶ୍ରମବାସୀବୃନ୍ଦ ସକ୍ରିୟ ସହଯୋଗରେ 12 ତାରିଖ ଦିନ ବୁଧବାର ଅଧିବାସ ଓ 13 ତାରିଖ ଗୁରୁବାର ପ୍ରାତଃ 4 ଘଟିକାରୁ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ମହାମନ୍ତ୍ର ସଂକୀର୍ତ୍ତନ ଓ ପ୍ରସାଦ ସେବନ ଦିବା 12 ଘଟିକା ଠାରୁ ରାତ୍ର 12 ଘଟିକା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାକାଳୀନ ଆରତୀ ଦର୍ଶନ ଏବଂ ସନ୍ଧ୍ୟା 7 ଘଟିକା ଠାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ପ୍ରବଚନ ହୋଇଥିଲା। ଖଇରାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ତେଣୁ ସେମାନଙ୍କୁ ଆମେ ଫୋନ୍ କରିକି କହି ଯେ ଆମେ ଗୋଟେ ହରିନାମ କରିବା, ବର୍ଷରୁ ଥରେ ପରସ୍ପରକୁ ଦେଖିବା, ଆନନ୍ଦ ହେବା, ଆଉ ସବୁ ଗୋଟେ ତାରିଖରେ ଭେଟ ହେବ। ତେଣୁ ଚାଲିଛି ଚାଲିଛି 40 ବର୍ଷ ହେଲାଣି। ଅନୁଷ୍ଠାନର ବୟସ ହେଉଛି 100 ବର୍ଷ, କିନ୍ତୁ ଏଇ ଯେଉଁ କୁମ୍ଭମେଳା ପାଳୁଛୁ ଏଇଟା 40 ବର୍ଷ ହେଲା ଆମେ ପାଳୁଛୁ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।